ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆପଣ ଦେଖୁଥିବେ, ବର୍ତ୍ତମାନ ଯୁଦ୍ଧର ସ୍ଥିତି କେତେବେଳେ ନରମ ହେଉଛି ତ କେତେବେଳେ ଅନେକ ବିସ୍ଫୋରଣ ଦେଖିବାକୁ ମିଳୁଛି। ଇରାନ ଏବଂ ଆମେରିକାର ଯେଉଁ ଯୁଦ୍ଧ, ତା ପାଇଁ ଅନେକ କିଛି ସ୍ଥିତି ବଦଳିଛି ଏବଂ ତାର ପ୍ରଭାବ ସବୁବେଳେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଭାରତ ଉପରେ ବି ପଡୁଛି। ଯେତେବେଳେ କଥା ଆସୁ ଆପଣଙ୍କର ଖାଦ୍ୟ ସାମଗ୍ରୀର କିମ୍ବା କଥା ଆସୁ ଗ୍ୟାସ୍ ଅଭାବର, ଏସବୁ ଜିନିଷରେ ଆମେ ପ୍ରଭାବିତ ହେଇଛୁ। ଏବଂ ଏଇ ଭିତରେ ଆଉ ଗୋଟେ ଘଟଣା ବି ଘଟିଛି, ଯୋଉଟାକି ସମସ୍ତଙ୍କୁ ହତଚକିତ କରିଛି ଏବଂ ଆମେ ବୁଝି ବି ପାରୁନୁ ଯେ ପ୍ରକୃତରେ ଇଏ କାହିଁକି ଘଟୁଛି ଏବଂ କ'ଣ ପାଇଁ। କ'ଣ ହେଇଛି ନା, ଗୁଜୁରାଟରୁ ଆସୁଥିଲା ଜାହାଜ ଗୁଜୁରାଟକୁ ଏବଂ ଇରାନ ତା ଉପରେ ଆଟାକ୍ କରିଛି ଏବଂ ସିଜ୍ କରିଛି। ଆମେ ଦେଖିଥିବା, ଆପଣମାନେ ଗୋଟେ ନ୍ୟୁଜରେ ଶୁଣୁଥିବେ ସବୁବେଳେ ଗଲ୍ଫ ଅଫ ହରମ୍ୟୁଜର କଥା। ଏସବୁ ଜିନିଷକୁ ଆମେ ଆଲୋଚନା କରିବା। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ କରିନେବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ପ୍ରତ୍ୟେକ ଘଟଣା ଗୁଡ଼ିକ ସବୁ କ'ଣ କ'ଣ ରହିଛି। ଆପଣ ସବୁବେଳେ ଦେଖୁଥିବେ, ଗୋଟେ ୱାର୍ଡ ଶୁଣୁଥିବେ, ଗଲ୍ଫ ଅଫ ହରମ୍ୟୁଜ। ଏଇ ଗଲ୍ଫ ଅଫ ହରମ୍ୟୁଜ ଭିତର ଦେଇକି ଆପଣଙ୍କର ସବୁ ଗୁଡ଼ିକ ଜାହାଜ ଯାହାକି ଇଣ୍ଡିଆନ ଓସେନ ଅର୍ଥାତ୍ ଆରବିଆନ ଓସେନକୁ ଆପଣଙ୍କର ସିକୁ ଆସୁଛି। ଏବଂ ଏଇ ଗଲ୍ଫ ଅଫ ହରମ୍ୟୁଜ ଯେତେବେଳେ ଗୁଜରାଟର ଯୋଉ ମୁନ୍ଦ୍ରା ପୋର୍ଟକୁ ଯୋଉ ଆସୁଥିଲା ଗୋଟେ ଜାହାଜ, ତାକୁ ପ୍ରଥମେ ଆଟାକ୍ କଲା ଇରାନ ଏବଂ ହରମ୍ୟୁଜ ପାଖରୁ ତାକୁ ସିଜ୍ କରିନେଇଥିଲା, ଯାହାର ନ୍ୟୁଜ୍ ଦେଖିବାକୁ ମିଳୁଛି, ଯୋଉଟାକି ଗୋଟେ ପୁଣି ଥରେ ଷ୍ଟ୍ରେଟ୍ ଅଫ ହରମ୍ୟୁଜରେ ଗୋଟେ ଟେନସନ କ୍ରିଏଟ୍ କଲା। ଏବେ ମଝିରେ ଯୁଦ୍ଧ ବିରତି ହେଇଥିଲା ଆପଣଙ୍କର ଇରାନ ଏବଂ ଆମେରିକାର ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ହେଇକି ପୁଣି ଥରେ ସବୁକିଛି ସହଜ ହେଇଥିଲା, ଭାରତକୁ ଜାହାଜ ଗୁଡ଼ିକ ଆସୁଥିଲା। କିନ୍ତୁ ହଠାତ୍ କି ଏସବୁ ଜିନିଷ ପୁଣି ଥରେ ହେଲା, ଯୋଉଟାକି ସମସ୍ତଙ୍କୁ ଟେନସନରେ ପକେଇଛି। ଦେଖିପାରୁଥିବେ ଇଏ ଯେ ଜିନିଷ, ଟୁ ଅଫେଣ୍ଡିଂ ସିପ୍, ଯୋଉଟାକି ଆପଣ ଦେଖୁଥିବେ ମେସେଜ ଲେଖା ହେଇଛି MSC ଫ୍ରାନ୍ସିଆ ଯୋଉଟା ରହିଛି, link to Zionist regime and Epaminondas, ଯୋଉଟାକି ଆପଣଙ୍କର ଜିଓପାର୍ଡାଇଜ କରାହେଇଛି maritime security without the necessary permit and by tampering with navigation system। ତ ଏଲିଗେସନ ଆସିଲା କି ତାଙ୍କ ପାଖରେ ଯେତିକି ନେସେସିଟି ରହିଥିଲା ଆପଣଙ୍କର ପରମିଶନ ସେମାନେ ନେଇନାହାନ୍ତି ଏବଂ ତା ସହିତ ନେଭିଗେସନ ସିଷ୍ଟମ ସହିତ ଟେମ୍ପରିଂ କରିକି ସେମାନେ ପଳେଇ ଆସୁଥିଲେ ବୋଲି ତାଙ୍କୁ IRGC navy, ଅର୍ଥାତ୍ ଆପଣଙ୍କର ଯୋଉ ଇରାନର ରହିଛି କଥା, ସେମାନେ ୟାକୁ ଜବତ କରିଛନ୍ତି ଏବଂ ତା ସହିତ ସେଟାକୁ ପୁଣି ଥରେ ଇରାନିଆନ କୋଷ୍ଟକୁ ସେମାନେ ନେଇଯାଇଛନ୍ତି। ତ ଇଏ ଯୋଉ ଜିନିଷ ପତ୍ର ବର୍ତ୍ତମାନ ନିହାତି ଭାବରେ ଷ୍ଟ୍ରେଟ୍ ଅଫ୍ ହରମ୍ୟୁଜରେ ଆଉ ଥରେ ଟେନସନ କ୍ରିଏଟ୍ କରାଉଛି। ଏବଂ ଦେଖନ୍ତୁ, ଅଭିଯୋଗ ସତରେ ଟେମ୍ପରିଂ ହେଇଛି କି ନାହିଁ, ସତରେ ତାଙ୍କର ପରମିଶନ ଥିଲା କି ନାହିଁ, ଇଏ ବହୁତ ବଡ଼ କଥାବାର୍ତ୍ତା। ଏଇଟା ତ ଆମେ ସହଜରେ ଜଣା ବି ପଡ଼ିବନି, ମିଛ ବି ହେଇପାରେ, ସତ ବି ହେଇପାରେ। ତ ଡାଇରେକ୍ଟଲି ସେ ଯୋଉ ଆପଣଙ୍କର ଆସୁଥିଲା ସିପ୍ଟା, ଇଏ ହେଉଛି ଗୋଟେ ଲିବେରିଆନ ଫ୍ଲାଗଡ କଣ୍ଟେନର ସିପ୍, ଯୋଉଟାକି ଲାଇବେରିଆନ ଆପଣଙ୍କର ଜାହାଜ ଥିଲା, ଯୋଉଟାକି ଗୁଜରାଟର ମୁନ୍ଦ୍ରା ପୋର୍ଟକୁ ଆପଣଙ୍କର ଆସୁଥିଲା ଏବଂ ବର୍ତ୍ତମାନ ତାକୁ IRGC ଯୋଉଟାକି ଆପଣଙ୍କର ଜବତ କରିନେଇଛି। ଯଦି ଆମେ ଏଇ ଘଟଣାକୁ ଲକ୍ଷ୍ୟ କରିବା, ସବୁବେଳେ ଟେନସନ ସିଚୁଏସନ ରହୁଛି। ଟେନସନ ସିଚୁଏସନକୁ ନେଇକି ଆମର ପରିବର୍ତ୍ତନ ବି ହେଇଯାଉଛି। ଯେମିତିକି ଫର ଏକ୍ଜାମ୍ପଲ ଆମର ଗୋଲ୍ଡ ରେଟ୍ ଆପଣ ଦେଖୁଥିବେ, ଗୋଲ୍ଡ ରେଟ୍ର ପ୍ରଭାବ ବଢୁଛି, କମୁଛି କେତେବେଳେ। ଆଜି ହେଇ ପୁଣି କିଛି ଟଙ୍କା କମିଛି, ପୁଣି କେତେବେଳେ ବଢି ଯାଉଛି। ଏଇ ଯୋଉ ଫ୍ଲାକ୍ଚୁଏସନ ହଉଛି, ଇଏ ଆପଣଙ୍କର ଷ୍ଟକରେ ଆପଣଙ୍କର ଫ୍ଲାକ୍ଚୁଏସନ ହଉଛି। ଯେତେବେଳେ କୌଣସି ଯୁଦ୍ଧ ପ୍ରକାର ସ୍ଥିତି ଆମର ହୁଏ ବା ଆପଣଙ୍କର ଏଇଭଳିଆ ଟେନସନ ଆସେ ବା ସେଇଭଳିଆ କିଛି ଯଦି ଆମର ଦେଖାଯାଏ, ସାର୍କମଷ୍ଟାନ୍ସ ଦେଖାଯାଏ, ତାହେଲେ ତାର ସବୁବେଳେ ପ୍ରଭାବ ଇକୋନୋମିକ୍ସ ଉପରେ ପଡ଼େ, ସେ ଦେଶର ଷ୍ଟକ୍ ଏକ୍ସଚେଞ୍ଜ ଉପରେ ପଡ଼େ। ଯେଉଁମାନେ ଏ ଷ୍ଟକ୍ରେ ଇନଭେଷ୍ଟ କରୁଥିବେ ବା ଷ୍ଟକ୍ରେ ଟଙ୍କା ସେୟାର ମାର୍କେଟରେ ଲଗାଉଥିବେ, ନିହାତି ସେମାନେ ଏସବୁ ଜିନିଷକୁ ଖବର ନିହାତି ରଖିବା ଦରକାର ଯେ କେତେବେଳେ, କାହିଁକିନା ଦେଖନ୍ତୁ, ଆଉ ଏବେକା କଥା ଯଦି ମୁଁ କହିବି, ତାହେଲେ ଏଇ ଯୋଉ ଇରାନିଆନ ଯୁଦ୍ଧ କଥା, ତାର ପ୍ରଭାବ ବେଶୀ ପଡୁଛି। ତାର ରିଜନ ହଉଛି, ଦେଖନ୍ତୁ, ରଷିଆ ୟୁକ୍ରେନ ଯୁଦ୍ଧ ହେଲେ ଯାହାର ପ୍ରଭାବ ଏତେ ଆମ ଉପରେ ପଡେ ନାହିଁ, କିନ୍ତୁ ଇରାନ ଯୁଦ୍ଧଟା ଆମ ଉପରେ ବେଶୀ ପ୍ରଭାବ ପଡିଲା। କାହିଁକି ନା ସେଟା ଗୋଟେ ଗଲ୍ଫ କଣ୍ଟ୍ରି, ସେଠୁ ଆମେ ତେଲ ଆଣୁଛୁ ଏବଂ ବିନା ଅଏଲରେ କୌଣସି ଦେଶ ଚାଲିବା ସମ୍ଭବପର ନୁହେଁ। ଅଏଲ ଆଉ natural gas is the primary fuel to continue or to run the economy of a nation। ତ ନିହାତି ଭାବରେ ତାର ପ୍ରଭାବ ବହୁତ ପଡୁଛି ଆଉ ତାର ପ୍ରଭାବଟା ପଡୁଛି ଗ୍ୟାସ୍ ଉପରେ, ତାର ପ୍ରଭାବ ପଡୁଛି ଅଏଲ ସପ୍ଲାଇ ଉପରେ ଏବଂ ଷ୍ଟକ୍ ମାର୍କେଟ ଉପରେ। ତ ଆପଣମାନେ ସମସ୍ତେ ଅପଡେଟ୍ ରୁହନ୍ତୁ ଷ୍ଟକ୍ ମାର୍କେଟକୁ ନେଇକି। କାହିଁକି ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଯେମିତି ଦେଖନ୍ତୁ କି ଆପଣଙ୍କର ଇରାନ ସତରେ କ'ଣ ଫ୍ରେଣ୍ଡଲି ରହୁଛି ନା ରହୁନାହିଁ, ଇଏ ଗୋଟେ ବଡ଼ ଟେନସନ କ୍ରିଏଟ୍ କରାଉଛି। ଆପଣ ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଯେ ଇରାନ ବେଳେ ଆମର ସାଙ୍ଗରେ ବନ୍ଧୁତା ଠିକ ରଖୁଛି, ବେଳେ କହୁଛି ଯେ ଇଣ୍ଡିଆନ ଜାହାଜ ଗୁଡ଼ିକ ଯାଇପାରିବ, ପୁଣି କେତେବେଳେ କହୁଛି ନା ଏଗୁଡ଼ାକ ତାକୁ ଉପରେ ଆଟାକ୍ କରୁଛି। କାହିଁକି ମୁଁ କହି ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଜ୍ ଥିଲା ଜଷ୍ଟ କିଛି ଦିନ ପୂର୍ବର, ଆପଣ ଦେଖିବା ପାଇଁ ଚାହିଁବି, ଯୋଉଥିରେ କି ଦୁଇଟା ତେଲ ଟ୍ୟାଙ୍କର ବାଲା ଜାହାଜ ଆସୁଥିଲା ଭାରତକୁ, ତାକୁ ଇରାନ ଆଟାକ୍ କରିଥିଲା। ଯଦି ଆପଣ ନ୍ୟୁଜ୍ ଏଇଟା ଦେଖୁଥିବେ, ଫଟୋଟା ଦେଖୁଥିବେ। ସୋ ଇରାନକୁ ତେଲ ଟ୍ୟାଙ୍କର ନେଇକି ଆସୁଥିଲା, ଏବଂ ଇରାନ ତାକୁ ଆଟାକ୍ କଲା। ତ ଏଇଭଳିଆ ଯୋଉ ଯେତେବେଳେ ଘଟଣା କିଛି କିଛି ମଝିରେ ଘଟୁଛି, ସେତେବେଳେ ଗୋଟେ ଟେନସନରେ ଆମକୁ ବି କ୍ରିଏଟ୍ ପକାଉଛି ଏବଂ ଆମେ ଇରାନ ଆମ ସହିତ ବନ୍ଧୁତା ସ୍ଥାପନ କରିଛି ବା ଫ୍ରେଣ୍ଡସିପ୍ ରଖିଛି କି ରଖିନି, ଇଏ ଗୋଟେ ସନ୍ଦେହଜନକ ସ୍ଥିତି ସୃଷ୍ଟି କରୁଛି। ସୋ ଏଇଭଳି ଟେନସନ ସମୟରେ ଆପଣଙ୍କର ଏଭଳି ଗୋଟେ ନ୍ୟୁଜ୍ ଯୋଉଟା ଆସୁଛି, ଯୋଉଟାକି ଯୁଦ୍ଧ ଧୀରେ ଧୀରେ ସରିବାକୁ ଲାଗିବା ସମୟରେ ଏ ଜିନିଷ ଗୁଡ଼ିକ, ନୂଆ ନୂଆ ଜିନିଷ ଗୁଡ଼ିକ ଆମକୁ ଦେଖାଯାଉଛି। ତ ଆମେ ଯଦି ଅପଡେଟ୍ ରହିଥିବା ଏସବୁ ଜିନିଷ ବିଷୟରେ, ଯାହା ଯାହା ବି ଘଟଣା ଘଟିଛି, ଆମେ ସେଇ ସବୁ ଜିନିଷକୁ ଜାଣିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ହିଁ ଏ ଚ୍ୟାନେଲକୁ କରାଯାଇଥିଲା। ଯେଉଁମାନେ ନୂଆ ଥିବେ ତ ନିହାତି ଭାବରେ ସବସ୍କ୍ରାଇବ୍ ତ କରିଦେବେ, କାହିଁକିନା ଏମିତି ଅପଡେଟେଡ୍ ଭିଡ଼ିଓଜକୁ ଆମେ ଓଡ଼ିଆ ମାଧ୍ୟମରେ ଓଡ଼ିଆ ଲୋକମାନଙ୍କ ପାଇଁ କହୁଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ଜରୁରୀ କି ଆପଣ ସହଜରେ ସୁବିଧାରେ ୟୁଟ୍ୟୁବ୍ ମାଧ୍ୟମରେ ଯେମିତି ଆପଣମାନେ ଇଜିଲି ଜିନିଷକୁ ବୁଝିପାରିବେ ଏବଂ ଜାଣିପାରିବେ। ଆପଣ ଚ୍ୟାନେଲର ନାଁ ବି ଦେଖୁଥିବେ, ସ୍କିଲ୍ ଓଡ଼ିଶା ରହିଛି। ଏହାର ମୂଳ ତାତ୍ପର୍ଯ୍ୟ ଏହା ରହିଥାଏ ଯେ ସ୍କିଲ୍ ଆମକୁ ବଢ଼ାଇବା ପାଇଁ ପଡ଼ିବ ଏବଂ ଓଡ଼ିଆ ଲୋକଙ୍କ ପାଖରେ ଯେଉଁ ସ୍କିଲ୍ର ଅଭାବ ରହିଛି, ଆମ ପାଖରେ ଯେଉଁ ସ୍କିଲ୍ ନାହିଁ, ଯାହାଦ୍ୱାରା ଆମେ ଆଗାମୀ ଏକବିଂଶ ଶତାବ୍ଦୀରେ ବା ଆଗାମୀ ଦିନ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମୟ ଯୁଗରେ ଆମେ କେମିତି ତାଳ ଦେଇକି ଚାଲିବା, ତାକୁ ବହୁତ ଧ୍ୟାନ ସହକାରେ ଦେଖିବାକୁ ପଡ଼ିଥାଏ। ତେଣୁ ଯେଉଁମାନେ ଚାହୁଁଥିବେ ନିଜର ସ୍କିଲ୍ ବଢ଼ାଇବା ପାଇଁ, ସେମାନେ ନିହାତି ଭାବରେ ଏ ସମୟ ଆସି ସାରିଲାଣି କି ଆମର ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ ନିଜର। ଯେମିତିକି ଫର ଏକ୍ଜାମ୍ପଲ ମୁଁ ଆପଣଙ୍କର ଏବେ କହୁଥିଲି ଏଆଇ, ଏବେ ସବୁ ଜାଗାରେ ଏଆଇ ଆପଣଙ୍କର ଆସି ସାରିଲାଣି। ସେମିତି ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜ କଥା କୁହନ୍ତୁ, ବହୁତ ଲୋକ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଲୋକ ଶିଖୁଛନ୍ତି, ଛୋଟ ଛୋଟ ପିଲା ପାଖରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଯେଉଁମାନେ ଏଇସବୁ ସ୍କିଲ୍ ଜାଣୁଛନ୍ତି, ସେଇମାନେ ହିଁ ଆଗାମୀ ଦିନରେ ଭଲ ରୋଜଗାର କରିପାରିବେ ଏବଂ ନିଜ ଲାଇଭଲିହୁଡକୁ ଠିକ ଭାବରେ ଚଳିପାରିବେ ଏ ମହଙ୍ଗା ଦୁନିଆ ଭିତରେ। ତ ନିହାତି ଭାବରେ ଆପଣମାନେ ନିଜ ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏ ଚ୍ୟାନେଲ ବି କରାଯାଇଛି। ଯଦି ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ କିଛି ଜାଣିବାକୁ ଚାହୁଁଥିଲେ, ତଳେ ଆପଣ ଯେଉଁ ନମ୍ବର ଦିଆଯାଇଛି, ତା ସହକାରେ ଆମ ସହିତ କନେକ୍ଟ କରିପାରିବେ। ମୁଁ ଏବଂ ଆମର ଟିମ୍ ପୁରା ରହିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କୁ ପୁରାପୁରି ଭାବରେ ସ୍କିଲ୍ ଡେଭଲପମେଣ୍ଟ ଆପଣ କେମିତି କରାଇପାରିବେ ନିଜର, ଆକୁ ତାକୁ ଶିଖେଇ ପାରିବା। ତ ନିହାତି ଭାବରେ ଏ ରହିଲା ଆମର କଥା। ବାକି ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଏ ଇରାନ, ଆମେରିକା, ଇଣ୍ଡିଆ ଏ କନସେପ୍ଟକୁ ନେଇ ଯଦି କିଛି ମତାମତ ରହିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।